ଅଷ୍ଟମ ବେତନ କମିଶନରେ ୫ଟି ବଡ଼ ଦାବି। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୁକ୍ତ ମଧ୍ୟରେ ବର୍ତ୍ତମାନ ଅଷ୍ଟମ ବେତନ କମିଶନକୁ ନେଇ ସର୍ବାଧିକ ଚର୍ଚ୍ଚା ହେଉଛି। ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତା ସହିତ ପେନ୍ସନଭୁକ୍ତ କଥା କହିବା, ତ ତାଙ୍କମାନଙ୍କ ମଧ୍ୟରେ ବର୍ତ୍ତମାନ ଏଇଥ୍ ପେ କମିଶନକୁ ନେଇ ସର୍ବାଧିକ ଚର୍ଚ୍ଚା ହେଉଛି। ସବୁଆଡ଼େ ଶୁଣିବାକୁ ମିଳୁଛି, ଏଇଥ୍ ପେ କମିଶନ କେବେ ଲାଗୁ ହେବ, କ'ଣ ବଡ଼ ଦାବି ହେଲା, କେବେ ମିଟିଂ ହେବ, କେଉଁଠି ମିଟିଂ ହେବ, ଆମ ରାଜ୍ୟରେ କେବେ ମିଟିଂ ହେବ, ନେକ୍ସଟ ମିଟିଂ, କ'ଣ କ'ଣ ଦାବି ରହିଲା, ସବୁ ଚର୍ଚ୍ଚା ଚାଲିଛି। ଯଦିଓ ଆୟୋଗଙ୍କ ସୁପାରିଶ ଲାଗୁ ପାଇଁ ଟିକିଏ ସମୟ ଲାଗେ, ତଥାପି କର୍ମଚାରୀଙ୍କ ଦରମା, ଭତ୍ତା ଓ ପେନ୍ସନକୁ ନେଇ ଉତ୍ସାହ ରହିଛି। ଯଦିଓ ଆୟୋଗଙ୍କ ସୁପାରିଶ ଲାଗୁ କରିବା ପାଇଁ ଟିକେ ସମୟ ଲାଗେ, କାରଣ 18 ମାସ ଟାଇମ୍ ନିଆଯାଇଛି। 2025 ମସିହାରେ ଏଇଟା ଷ୍ଟାର୍ଟ ହେଲା, ନଭେମ୍ବର 3 ତାରିଖ 2025ରେ ଷ୍ଟାର୍ଟ ହେଲା। ତ ସେଇ ଦିନଠୁ 18 ମାସ ଆପଣ କାଲକୁଲେସନ୍ କରିଦିଅନ୍ତୁ। ତ ସେଥିପାଇଁ କୁହାଯାଇଛି କି ଟିକେ ସମୟ ଲାଗିବ, ତଥାପି ଏମ୍ପ୍ଲୟିଙ୍କ ଦରମା, ସାଲାରୀ କ'ଣ ରହିବ, ଭତ୍ତା, ପେନ୍ସନ୍, ତାର ସହିତ ଉତ୍ସାହ ମଧ୍ୟ ରହିଛି। ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଅଷ୍ଟମ ବେତନ କମିଶନଙ୍କ ସୁପାରିଶ ଲାଗୁ ଯେତିକି ବିଳମ୍ବ ହେବ, ତ ସେତିକି ଏମ୍ପ୍ଲୟିଙ୍କର ଯେଉଁ ବକେୟାଟା ମିଳିଯିବ। ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ରହୁଛି ଏମ୍ପ୍ଲୟିମାନଙ୍କ ପାଇଁ କି ଅଷ୍ଟମ ବେତନ କମିଶନର ସୁପାରିଶ ଯେତେ ଡେରି ହେଉନା କାହିଁକି, ଆପଣଙ୍କର ଯେତେ ଡେରି ହେବ, ସେତିକି ପର୍ଯ୍ୟନ୍ତ ଆପଣଙ୍କର ବକେୟାଟା ମିଳିଯିବ, ଏରିୟର ମିଳିଯିବ, ଆଉଟଷ୍ଟାଣ୍ଡିଂ ମିଳିଯିବ। ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଅଷ୍ଟମ ବେତନ କମିଶନର ସୁପାରିଶ ଯେତେ ବିଳମ୍ବ ହେଉନା କାହିଁକି, ତ କର୍ମଚାରୀକୁ ସେତିକି ଅଧିକା ଏରିୟର ମିଳିଯିବ। ତ ଆସନ୍ତୁ ଜାଣିବା ଅଷ୍ଟମ ବେତନ କମିଶନର ସରକାରୀ କର୍ମଚାରୀଙ୍କ ସବୁଠୁ ବଡ଼ ୫ଟି ଦାବି କ'ଣ ରହିଛି। ଗୋଟିଏ ଗୋଟିଏ କରି ଆପଣଙ୍କୁ ଦାବି ସବୁ ଶୁଣାଇବି। ତ ଆପଣଙ୍କର କାମ ହେଲା ଧୈର୍ଯ୍ୟପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ତ ଆପଣ ଭାଇ ଲଢ଼ିକି ଜେନ୍ୟୁନ୍ ଟପିକ୍ ଆଣୁଛି ଆପଣଙ୍କ ପାଇଁ। ତ ଆପଣଙ୍କର ଦାୟିତ୍ୱ ହେଉଛି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସେୟାର ପୁଣି ଆପଣ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପରେ ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ତ ଆଜିକା ଡେଟ୍ରେ ସେୟାରିଂ ଇଜି ହେଇଯାଇଛି, ତ ଆପଣ ଯେଉଁଠି ପାରିବେ ସେଇଠି ସେୟାର ମଧ୍ୟ କରିପାରିବେ। ବକେୟା ବାବଦକୁ କେତେ ମିଳିବ? ଅଷ୍ଟମ ବେତନ କମିଶନର ଗଠନ ସୁପାରିଶ 2026 ଜାନୁଆରୀ 1 ତାରିଖରୁ ପିଛଲା ଭାବେ ଲାଗୁ ହେବ। ତ ଆମର ନଭେମ୍ବର 3 2025ରେ ଏଇଟା କମିଶନଟା ତିଆରି ହେଇଥିଲା। ତ ଅଷ୍ଟମ ବେତନ କମିଶନର ଗଠନ ସୁପାରିଶ 2026 ଜାନୁଆରୀ 1 ତାରିଖରୁ ପିଛଲା ଭାବେ ଲାଗୁ ହେବ। ଯଦିଓ ସରକାର 2027 ଶେଷ ସୁଦ୍ଧା ସୁପାରିଶକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରନ୍ତି, ତାହେଲେ କର୍ମଚାରୀଙ୍କ ଓ ପେନ୍ସନଭୋଗୀକୁ 2026 ଜାନୁଆରୀରୁ ନେଇ ଲାଗୁ ହେବା ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବକେୟା ମିଳିଯିବ। ବକେୟାଟା କେବେ ମିଳିବ? ତ ବକେୟାଟା କଥା ମୁଁ ଆପଣଙ୍କୁ କହିଦେଉଛି। ସେ ସରକାର 2027 ଶେଷ ସୁଦ୍ଧା ସୁପାରିଶ କରନ୍ତି, ତାହେଲେ ଏମ୍ପ୍ଲୟିଙ୍କୁ ତା ସହିତ ପେନ୍ସନଭୋଗୀମାନଙ୍କୁ 2026 ଜାନୁଆରୀରୁ ଲାଗୁ ହେବା ପର୍ଯ୍ୟନ୍ତ, ସେଇ ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବକେୟାଟା ମିଳିଯିବ। ଏହା ଏକକାଳୀନ କିମ୍ବା କିସ୍ତି ଅନୁସାରେ ମିଳିପାରେ। ଇନଷ୍ଟଲମେଣ୍ଟରେ ମିଳିପାରେ, ନଚେତ୍ ଡାଇରେକ୍ଟ ୱାନ୍ ଟାଇମ୍ ମିଳିପାରେ। ୱାନ୍ ଟାଇମ୍ ମିଳିପାରେ, ନଚେତ୍ ଆପଣଙ୍କର ଇନଷ୍ଟଲମେଣ୍ଟ ଭଳିଆ ମିଳିବ। ତ ଏବେ ଆପଣଙ୍କୁ ଜଣାଇବି ୫ଟି ଦାବି କ'ଣ ରହୁଛି ଅଷ୍ଟମ ବେତନ କମିଶନ ଆଗରେ ଏମ୍ପ୍ଲୟି ସଂଗଠନ ଆଉ ଏମ୍ପ୍ଲୟି ୟୁନିୟନଙ୍କର। ତ ପ୍ରଥମ କଥା ହେଉଛି ସର୍ବନିମ୍ନ ମୂଳ ଦରମା ବୃଦ୍ଧି। ମିନିମମ୍ ବେସିକ୍ ସାଲାରୀରେ ମଧ୍ୟ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ତ କର୍ମଚାରୀଙ୍କ ଦାବି ହେଉଛି, ସେମାନଙ୍କର ବର୍ତ୍ତମାନ ମୂଳ ଦରମା 18,000 ରହିଛି, ତ ତାହାକୁ ବୃଦ୍ଧି କରାଯାଇ 26,000ରୁ 34,000 ଭିତରେ କରିବାକୁ ଦାବି କରାଯାଇଛି। ତ ସର୍ବନିମ୍ନ ମୂଳ ଦରମା ବୃଦ୍ଧି ଯେଉଁ କଥାଟା କୁହାଯାଇଛି, ତ ସେଠି ଆମର ଏମ୍ପ୍ଲୟି ମାନେ ଦାବି କରୁଛନ୍ତି କି ବର୍ତ୍ତମାନ ଯେଉଁ ମୂଳ ଦରମା 18,000 ଟଙ୍କା ଅଛି, ତ ତାକୁ ବୃଦ୍ଧି କରାଯାଇ 26,000ରୁ 34,000 ଭିତରେ କରିବା ପାଇଁ କହୁଛନ୍ତି। ତ 18,000 ଅଛି, 18,000 ଯଦି ଆମେ 26,000 ଦେଖିବା, ଡିଫରେନ୍ସ ଯାଉଛି ଆମର 8,000। 34,000 ଦେଖନ୍ତୁ, 34,000 ଯଦି ଆମେ 18,000 ଫେଡ଼ିଦେବା, ତ ଆହୁରି ରହୁଛି 16। ତ 8ରୁ 16,000 ଭିତରେ ବଢ଼ିବା ପାଇଁ କହୁଛନ୍ତି। 2 ନମ୍ବର ଦାବି ରହୁଛି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି। ଦରମା ବୃଦ୍ଧିରେ ଫିଟମେଣ୍ଟ ଫ୍ୟାକ୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ କ୍ରୁସିଆଲ ବା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର ଫିଟମେଣ୍ଟ ଫ୍ୟାକ୍ଟର, ଯେତେବେଳେ ଆମର ସାଲାରୀ ହାଇକ୍ ହେଇଥାଏ। ତ ତେଣୁ କର୍ମଚାରୀ ଚାହୁଁଛନ୍ତି ଫିଟମେଣ୍ଟ ଫ୍ୟାକ୍ଟରକୁ 2.57ରୁ 3.00 କିମ୍ବା 3.68 କରାଯାଉ। ଏଭଳି ହେଲେ ବେସିକ୍ ପେ ଅନେକ ପରିମାଣର ବୃଦ୍ଧି ପାଇବ। ତ ସେକେଣ୍ଡ ଦାବି ରହୁଛି କି ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼େଇ ଦିଆଯାଉ। ସେଭେନ୍ଥ ପେ କମିଶନରେ 2.57 ଥିଲା, ତ ଏଥର ଏଇଟ୍ ପେ କମିଶନରେ 2.57ରୁ 3.00 କିମ୍ବା 3.68 ପର୍ଯ୍ୟନ୍ତ କରାଯାଉ ବୋଲି କୁହାଯାଉଛି। ତ ଏଭଳି ହେଲେ ବେସିକ୍ ପେରେ ବହୁତ ସାରା ପରିବର୍ତ୍ତନ ବା ବହୁତ ସାରା ହାଇକ୍ ମଧ୍ୟ ନଜର ଆସିପାରେ। ତ ଏଟା ଥିଲା ସେକେଣ୍ଡ ଦାବି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଆମର ଗୁଣକ ସଦୃଶ। ତ ସେଠି ଆପଣଙ୍କର ଯେତେ ବଢ଼ିବ, ସାଲାରୀ ମଧ୍ୟ ସେତେ ସେତେ ବଢ଼ି ବଢ଼ି ଯିବ। 3 ନମ୍ବର ଦାବି ହେଉଛି ପୁରୁଣା ପେନ୍ସନ୍ ଯୋଜନା ଲାଗୁ। ତ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ମଧ୍ୟ ଦାବି କରାଯାଏ। ତ ଆମର ଜାଣିଥିବେ ତିନୋଟି ପେନ୍ସନ୍ ସ୍କିମ୍ ଅଛି। ପ୍ରଥମେ ଆମର ଚାଲିଥିଲା ପୁରୁଣା ପେନ୍ସନ୍ ଯୋଜନା, ଯାହାକୁ ଆମେ OPS କହନ୍ତି। ତ ତାପରେ ଆମର ଷ୍ଟାର୍ଟ ହେଲା NPS, national pension scheme. ତାପରେ ଆମର ଏବେ ହେଇଯାଇଛି ୟୁନିଫାଇଡ୍ ପେନ୍ସନ୍ ସ୍କିମ୍। ତ ତିନୋଟି ଆମର ପେନ୍ସନ୍ ଯୋଜନା ଅଛି, କିନ୍ତୁ ଏମ୍ପ୍ଲୟ ମାନେ ଦାବି କରୁଛନ୍ତି କି ଆମର ଓଲ୍ଡ ପେନ୍ସନ୍ ଯୋଜନା ସେଟାକୁ ଲାଗୁ କରିବା ପାଇଁ ଆଉ ଥରେ। NPS, ଯାହାକୁ ଆମେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, UPS ବିକଳ୍ପ ମଧ୍ୟରେ କର୍ମଚାରୀଙ୍କ ସବୁଠୁ ବଡ଼ ଦାବି ହେଲା ପୁରୁଣା ପେନ୍ସନ୍ ସ୍କିମ୍କୁ ପୁଣି ଥରେ ରି ଇନଷ୍ଟଲ୍ କରିବା ପାଇଁ କୁହାଯାଇଛି, ଯେଉଁଥିରେ ଅବସର ପରେ ସୁରକ୍ଷିତ ଏବଂ ସୁନିଶ୍ଚିତ ପେନ୍ସନ୍ ମିଳିବ। ତ ସେଥିପାଇଁ 3 ନମ୍ବର ଦାବି ରହୁଛି, ପୁରୁଣା ପେନ୍ସନ୍ ଓପିଏସ୍କୁ ଯଥାଶୀଘ୍ର ଲାଗୁ କରାଯାଉ। 4 ନମ୍ବର ଦାବି ହେଉଛି ପ୍ରତିବର୍ଷ 6% ଦରମା ବୃଦ୍ଧି। ତ ପ୍ରତିବର୍ଷ 6% ସାଲାରୀ ବୃଦ୍ଧି ହେବା ଦରକାର। ତ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଦରମା ବାର୍ଷିକ 3% ବୃଦ୍ଧି ପାଉଛି। ତ ଯଦି ଆମେ ଆନୁଆଲ୍ କଥା କହିବା, ଆନୁଆଲି ସେମାନଙ୍କର 3% ବଢ଼ୁଛି, ସାଲାରୀ 3% ବଢ଼ୁଛି, କିନ୍ତୁ ସେଟାକୁ ସେ 6%, ଅର୍ଥାତ୍ ଆହୁରି 3% ବଢ଼େଇକି ତ 6% କରିବା ପାଇଁ କହୁଛନ୍ତି। 3% ପ୍ଲସ୍ 3% ହେଲା ଆମର 6% କରିବା ପାଇଁ ସେ କହୁଛନ୍ତି। ତ 3% ରହୁଛି ବେସିକ୍, କିନ୍ତୁ ସେ ଆହୁରି 3% ବଢ଼ାଇବା ପାଇଁ କହୁଛନ୍ତି। ତ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଦରମା ବାର୍ଷିକ 3% ବୃଦ୍ଧି ପାଉଛି। ତ କର୍ମଚାରୀ ସଂଗଠନ ଦାବି ହେଲା, ଦରଦାମ ବୃଦ୍ଧିରୁ ମୁକ୍ତି ପାଇଁ ମୂଳ ଦରମା ଅତି କମ୍ରେ 6% ବୃଦ୍ଧିର ବ୍ୟବସ୍ଥା କରାଯାଉ କି ପ୍ରତିବର୍ଷ 6% ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉ। ତ ଏଇଟା ଥିଲା 4 ନମ୍ବର। ତ 5 ନମ୍ବର ଦାବିଟା ରହୁଛି HRA, ଅନ୍ୟ ଭତ୍ତା ବୃଦ୍ଧି। HRA ପ୍ରଥମେ ଆମେ ଜାଣିନେବା କ'ଣ, HRA କ'ଣ। ତ HRର ଫୁଲ୍ ଫର୍ମ ହେଉଛି, HRA stands for house rent allowance। ତ ହାଉସ୍ ରେଣ୍ଟ ଆଲାଉନ୍ସେସ୍ର କଥା। ତ house rent allowance, HRA, travelling allowance, TA ଏବଂ ମେଡ଼ିକାଲ ଭତ୍ତା ଆଦିର ସମୀକ୍ଷା କରି ଏହାକୁ ସହର ଅନୁଯାୟୀ ଖର୍ଚ୍ଚ ହିସାବରେ ବୃଦ୍ଧି କରାଯାଉ। ଜାଣିଥିବେ, ସହର ତିନି ପ୍ରକାର ଅଛି। ତ ଆମର Group A, Group B, Group C। Group ଏରେ ଯଦି ଆମେ ସେଇ ଏରିଆର ଲୋକ ଏମ୍ପ୍ଲୟି ରହିଛନ୍ତି, ତ ତାଙ୍କର 30% ରହୁଛି ହାଉସ୍ ରେଣ୍ଟ ଆଲାଉନ୍ସ, ବିରେ ଆମର 20% ଆଉ ସିରେ 10%, ଏଇଭଳି ବଢ଼ିଥାଏ। ତ ସେଥିପାଇଁ କୁହାଯାଇଛି କି ସହର ଅନୁସାରେ ସବୁ ବଢ଼ିବା ପାଇଁ ମଧ୍ୟ କୁହାଯାଇଛି। ତ ଏଇଟା ଥିଲା ଦାବି, ପାଞ୍ଚଟି ଦାବି, ଗୋଟିଏ ନୁହଁ, ପାଞ୍ଚ ପାଞ୍ଚଟି ଦାବି। ତ ଆପଣଙ୍କୁ କେଉଁ ଦାବିଟି ଲାଗୁଛି କି ଏଇ ଦାବିଟି ପୂରଣ ହେଇଯିବ, ତ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଛନ୍ତି, ତ ଆପଣଙ୍କର ପୋଷ୍ଟ କ'ଣ, ସେଟା ମଧ୍ୟ ଆପଣ କମେଣ୍ଟ କରିପାରିବେ। ତ ଏତିକି ହିଁ କହିବି। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହେଇପାରିବେ। ତ ଜଏନ୍ ପାଇଁ ଆମର 59 ଟଙ୍କାଟେ ଅଛି। ତ 59 ଟଙ୍କା ମାସକୁ ଦେଇ ଆପଣ ଜଏନ୍ ହେଇପାରିବେ। ତ ଜଏନ୍ ହେଲେ ଆପଣ ଅଧିକା ଫେସିଲିଟି ପାଇବେ। ତା ସହିତ ଯେକୌଣସି ଟପିକ୍ରେ ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ଆମେ ଆପଣଙ୍କୁ ନମ୍ବର ଦେଇଦେଉଛୁ, 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରି ଆମ ପାଖରୁ ଆପଣଙ୍କର ପ୍ରୋବ୍ଲେମ୍ ଯାହା ହେଇଥିବ, ସଲ୍ୟୁସନ୍ ପାଇଁ ଆପଣ କହିପାରିବେ। ତ ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ତାର ସଲ୍ୟୁସନ୍ ଦେଇଦେବୁ। ଭିଡ଼ିଓଟେ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.